ଏ ସରକାର ଆସିବା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ଯେ ଆମେ ଚଳିତ ବର୍ଷ ଓଡ଼ିଶାରେ ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନ କରିବାକୁ ଯାଉଛୁ। ଏ କଥା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ ଏବଂ ୟାକୁ ନେଇକି ପୂର୍ବ ସରକାରକୁ ମଧ୍ୟ ସେ ସମାଲୋଚନା କରିଥିଲେ। ଆମେ ଆଶା କରୁଥିଲୁ ଯେ ଚଳିତ ବର୍ଷ ଯଥା ସମୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ବର୍ତ୍ତମାନ ଆଉ ମାତ୍ର 4-5 ଦିନ ପରେ ଦୁର୍ଗାପୂଜା ଛୁଟି ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୁଏ। ଲିଙ୍ଗଡୋ କମିଶନଙ୍କର ଯେଉଁ ସୁପାରିଶ ଥିଲା, ସେ ଅନୁସାରେ ପ୍ରାୟ 3 ସପ୍ତାହ ପୂର୍ବରୁ ତାର ନୋଟିଫିକେସନ୍ ହୁଏ ଏବଂ ଠିକ୍ ଦୁର୍ଗାପୂଜା ଛୁଟି ପଡ଼ିବାର ପୂର୍ବ ଦିନ ନିର୍ବାଚନ ଅନୁଷ୍ଠିତ ହେଇକି ଛୁଟି ପଡ଼ିଯାଏ। କିନ୍ତୁ ଏ ବର୍ଷ କେଉଁ ରହସ୍ୟମୟ କାରଣରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଥିଲେ, ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ, ସେ କଥା ଆମେ ଜାଣିପାରୁନାହୁଁ। ଆମେ ଭାବୁଛୁ, ଆପଣମାନେ ସମସ୍ତେ ଯେଉଁ କଥା ଗଣମାଧ୍ୟମରେ ବହୁଳ ଭାବରେ ଯେଉଁ କଥା ଉଠିଥିଲା, ସୌମ୍ୟାଶ୍ରୀ ବିଶି ଘଟଣା, ବାଲେଶ୍ୱରର ମୋ ନିର୍ବାଚନ ମଣ୍ଡଳୀର ଝିଅ, ଯିଏକି ନ୍ୟାୟ ମାଗିଲା ଏବଂ ସେ ନ୍ୟାୟ ମିଳିଲା ନାହିଁ ବୋଲି ନିଆଁରେ ପୋଡ଼ିକି ଆତ୍ମାହୁତି ଦେଇଦେଲା, ସେଇ ଘଟଣା ପରେ ଯେଉଁ ABVP ରହିଛି, ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ତାଙ୍କର ସମ୍ପୃକ୍ତି ବାହାରିଲା ଏବଂ 2 ଜଣ ଛାତ୍ର ନେତା ABVPର ଗିରଫ ହେଲେ। ଏଇ ଘଟଣାରେ ସରକାର ଡରି ଯାଇଛନ୍ତି ଏବଂ ସେମାନେ ଭଲ କରି ଜାଣିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ କଲେ ABVP ପୋଛି ହେଇଯିବ। ସେଇଥିପାଇଁ ବାରମ୍ବାର ଏ କଥା ଉଠିଲା ବେଳକୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ସକାରାତ୍ମକ ବାତାବରଣ ଅଛି, ଆମେ କରିବୁ। କି ପ୍ରକାର ସକାରାତ୍ମକ ବାତାବରଣ ଅଛି ଏବଂ କେବେ ସେ ନିର୍ବାଚନ କରିବେ? ଆଉ ତ ନିର୍ବାଚନ ହେବାର ସମୟ ଗଡ଼ିଗଲା। ସେ କଥା ସେ ସ୍ପଷ୍ଟ କରନ୍ତୁ, ଆଉ ଯଦି କରିବେ ନାହିଁ ସେ କଥା ବି ସ୍ପଷ୍ଟ କରନ୍ତୁ। ଆମେ ଜାଣିବୁ ଯେ ସରକାର ଡରିଗଲେ ବା ଭାରତୀୟ ଜନତା ପାର୍ଟି ABVP ଯେଉଁ କୁକର୍ମ କରିଥିଲା, ସେ କୁକର୍ମର ଫଳସ୍ୱରୂପ ସେମାନେ ଜାଣିଛନ୍ତି ଯେ ସେମାନେ ହାରିବେ, ସେଇଥିପାଇଁ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।